କହିଲା ମାଙ୍କଡ଼କୁ, ମତେ ମୋ ସ୍ତ୍ରୀ ପାଇଁ କିଛି ଜାମୁକୋଳି ଦିଅ। ସେଠୁ ମାଙ୍କଡ଼ ଦେଲା। ସେଠୁ ଯାଇ ଖାଇଲେ। ତାପରେ ସେଠୁ କୁମ୍ଭୀର ନେଇକି ତା ସ୍ତ୍ରୀକି ସେ ନଈରେ ଦେଲା। ସେଠୁ ତା ସ୍ତ୍ରୀ କହିଲା, ଆଉ ତମେ ସବୁଦିନ ତ ଜାମୁକୋଳି ଆଉ ଖାଉଛ, ଆଉ ମୋ ପାଇଁ ଆଣିଲ, ଆଉ ଜାମୁକୋଳିଟା ଯଦି ଏତେ ମିଠା ଲାଗୁଛି, ତାହେଲେ ମାଙ୍କଡ଼ ଯୋଉ ତ ଡେଲି ଖାଉଛି, ସବୁଦିନ ଖାଉଛି, ମାଙ୍କଡ଼ର ଯୋଉ କଲିଜାଟା ତାହେଲେ କେତେ ମିଠା ନ ହେଇଥିବ କହିଲା। ତାପରେ ସେଠୁ କୁମ୍ଭୀର କହିଲା, ହଁ ସତ ତ, ଆଉ ଜାମୁ ମାଙ୍କଡ଼ର କଲିଜାଟା ମିଠା ହେଇଥିବ, ମାଙ୍କଡ଼କୁ କେମିତି ଆମେ ଆଣିବା? ସେଠୁ ତାପରେ ଆଉ ଗୋଟେ ଦିନ ଗଲା। ଆଉ ଏମିତି ଯାଇ ଯାଇ ଦିନେ ବସିଲା, କହିଲା ଆଉ ମାଙ୍କଡ଼, କୁମ୍ଭୀର କହିଲା ମାଙ୍କଡ଼ ଭାଇକି, ମାଙ୍କଡ଼ ଭାଇ, ମାଙ୍କଡ଼ ଭାଇ, ଆଉ ତୁମକୁ ମୋ ସ୍ତ୍ରୀ ନିମନ୍ତ୍ରଣ ଦେଇଛି, ତୁମେ ଯିବ ଆମ ଘରେ ଖାଇ ପିଇକି ଆସିବ। ସେଠୁ ମାଙ୍କଡ଼ କହିଲା, ମୁଁ ତ ପାଣିରେ ଯାଇପାରିବିନି, କେମିତି ଯିବି? ପାଣିରେ ମାଙ୍କଡ଼ ଯାଇପାରିବ କି? ଯିବ ନା ଯାଇବନି? ଯାଇପାରିବନି। ସେଠୁ କହିଲା, ମୁଁ କେମିତି ଯିବି ଯେ ଯୋଉ ନା, ତମେ ବ୍ୟସ୍ତ ହୁଅନି, ମୋ ପିଠିରେ ବସିବ, ମୁଁ ତମକୁ ନେଇଯିବି। କିଏ କହିଲା? କିଏ କହିଲା? କୁମ୍ଭୀରକୁ କିଏ କହିଲା? ମାଙ୍କଡ଼ କହିଲା, ହେଲା, ତମେ ମୋ ପିଠିରେ ବସିବ, ମୁଁ ତମକୁ ନେଇଯିବି ଆମ ଘରକୁ, ଆମ ଘର ବୁଲିକି ଆସିବ। ସେଠୁ ତାପରେ ସେଠୁ କଣ ହେଲା ନା, ସେଠୁ ସିଏ ସେଠୁ କହିଲା, ହଉ ଠିକ ଅଛି, ଯିବା। ସେଠୁ ତା ପରଦିନ ଗଲେ। କିଏ କିଏ ଗଲେ? କୁମ୍ଭୀର ଆସିଲା, ସେଠୁ ମାଙ୍କଡ଼ ସେଠୁ ତା ପିଠିରେ ବସିକି ଗଲା। ଯେତେବେଳେ ମଝି ନଈରେ ହେଇକିରି କହିଲା, ଆଉ ମାଙ୍କଡ଼ ଭାଇ, ଆଉ ତମ ମୋ ସ୍ତ୍ରୀ କହିଛି ତୁମ କଲିଜାଟା ଖାଇବ ବୋଲି, ଆଉ ତୁମ କଲିଜାଟା କେତେ ମିଠା ହେଇଥିବ। ସେ ତାପରେ ସେଠୁ ମାଙ୍କଡ଼ ପୁରା ଡରିଗଲା। ମାଙ୍କଡ଼ ଭୟରେ, ମାଙ୍କଡ଼ କଲିଜା ଖାଇଦେଲେ ତ ମାଙ୍କଡ଼ ମରିଯିବ। ମାଙ୍କଡ଼ କହିଲା, ମାଙ୍କଡ଼ ପୁରା ବୁଦ୍ଧି ଚିନ୍ତା କଲା। ବୁଦ୍ଧି ଚିନ୍ତା କରିକି କହିଲା, ତମେ ତ ମତେ କହିଲନି, ମୁଁ ଗଛରେ ଯେତେବେଳେ ବସିଥିଲି, ମୁଁ ତ ଗଛ କୋରଡ଼ରେ ମୋ କଲିଜାଟାକୁ ଛାଡ଼ି ଦେଇକି ଆସିଛି, ଆଉ ତ ତମକୁ କେମିତି ଖୁଆଇବି? ଆଉ ଚାଲ ପୁଣି ଆମ ଗଛ କୋରଡ଼କୁ ଯିବା, ଗଛ ପାଖକୁ ଯିବା, ଜାମୁକୋଳି ଗଛ ପାଖକୁ। ଜାମୁକୋଳି ଗଛ